ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଡିସେମ୍ବର 1ରୁ ବଢ଼ିବ ଶୀତ, ଓଡ଼ିଶାରେ ପଡ଼ିବନି ବାତ୍ୟାର ପ୍ରଭାବ। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ି ମଧ୍ୟ ପାରେ। 1 ତାରିଖରୁ ଅଭ୍ୟନ୍ତରୀଣ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ କମିବ। ଉତ୍ତର ଅଭ୍ୟନ୍ତରୀଣରେ 2 ଡିଗ୍ରୀ କମି ମଧ୍ୟ ପାରେ। ଉପକୂଳ ଓଡ଼ିଶାରେ ଡିସେମ୍ବର ମାସ 1ରୁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ମଧ୍ୟ ରହିବ। ତେବେ 2 ତାରିଖରୁ ତାପମାତ୍ରା କମିବା ନେଇ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଆସନ୍ତା 25 ତାରିଖରେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହେବ। ବିଷୁବ ରେଖା ପାଖରେ ଥିବାରୁ 2 ଦିନ ଯାଏଁ ଘନୀଭୂତ ହେବ ମଧ୍ୟ ନାହିଁ। 27ରେ ଏହା ଲଘୁଚାପରେ ପରିଣତ ମଧ୍ୟ ହେବ। 28ରେ ଏହା ଅବପାତ ହେବା ସହ 30ରେ ବାତ୍ୟାର ରୂପ ମଧ୍ୟ ନେବ। ଡିସେମ୍ବର 2ରେ ଏହା ବାଂଲାଦେଶର ଦକ୍ଷିଣ ଉପକୂଳକୁ ସ୍ପର୍ଶ ମଧ୍ୟ କରିବ। ତେବେ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା ନାକ୍ ଏ++ ମାନ୍ୟତା। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ ପାଇଲା ମାନ୍ୟତା। ତେବେ ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନ୍ୟାକ୍ ଏ++ ମାନ୍ୟତା ମିଳି ମଧ୍ୟ ଅଛି। ତେବେ ଏନ୍ଏଏସି ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳି ମଧ୍ୟ ଅଛି। ନାକର ଏକ 5 ଜଣିଆ ଟିମ୍ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଧ୍ୟାନ ମଧ୍ୟ କରୁଥିଲେ। ଏହାପରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳି ମଧ୍ୟ ଅଛି। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଏ++ ମାନ୍ୟତା ମିଳି ମଧ୍ୟ ଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହ କ୍ୟାମ୍ପସର ଶୈକ୍ଷିକ ବାତାବରଣ, କ୍ୟାମ୍ପସର ଏକାଡେମିକ୍ ରେକର୍ଡକୁ ଅନୁଧ୍ୟାନ କରି ନାକ୍ ଟିମ୍ ପକ୍ଷରୁ ଏ++ ମାନ୍ୟତା ଦିଆ ମଧ୍ୟ ଯାଇଅଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ସବର ମାହୋଲ ସୃଷ୍ଟି ମଧ୍ୟ ହୋଇଅଛି। ତେବେ କ୍ୟାମ୍ପସର ଶୈକ୍ଷିକ ବାତାବରଣ, କ୍ୟାମ୍ପସର ଏକାଡେମିକ୍ ରେକର୍ଡକୁ ଅନୁଧ୍ୟାନ କରି ଏ++ ମାନ୍ୟତା ମିଳିଥିବା କହିଛନ୍ତି ରେଭେନ୍ସାର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାର ପୁଣି ଦେଲେ ବଡ଼ ଉପହାର, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ତେବେ ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ପାଇ ମଧ୍ୟ ଅଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରା ମଧ୍ୟ ଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରା ମଧ୍ୟ ଯାଇଥିଲା। ଫଳରେ କର୍ମଚାରୀଙ୍କର ମୋଟ ଡିଏ 42%ରୁ ବୃଦ୍ଧି ପାଇ 46%ରେ ପହଞ୍ଚି ମଧ୍ୟ ଥିଲା। ଗତ ଜୁଲାଇ ମାସ 1ଠାରୁ ତାହା ଲାଗୁ ମଧ୍ୟ ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଦୁଇଟି କାଟାଗୋରୀ କର୍ମଚାରୀଙ୍କର ଡିଏ ବୃଦ୍ଧି ମଧ୍ୟ ହୋଇଅଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନିକ କ୍ଷେତ୍ର ଉଦ୍ୟୋଗ ବା ସିବିଏସ୍ଇର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ମଧ୍ୟ ହୋଇଅଛି। ଫଳରେ କର୍ମଚାରୀଙ୍କର ମୋଟ ଡିଏ 221%ରୁ 230ରେ ପହଞ୍ଚି ମଧ୍ୟ ଅଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀଙ୍କର ଡିଏ ବୃଦ୍ଧି ମଧ୍ୟ ହୋଇଅଛି। ତେବେ କର୍ମଚାରୀଙ୍କର ଡିଏ ବୃଦ୍ଧି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚିତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରକାଶ ପାଇଲା ଓସିଏସ୍ 2022 ପ୍ରିଲିମିନାରୀ ପରୀକ୍ଷା ରେଜଲ୍ଟ, 8220 ପ୍ରାର୍ଥୀ ହେଲେ କୃତକାର୍ଯ୍ୟ। ତେବେ ଓଡ଼ିଶା ପ୍ରଶାସନିକ ସେବା ବା ଓସିଏସ୍ 2022 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇ ମଧ୍ୟ ଅଛି। ମୋଟ 8220 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2730 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀ ଓସିଏସ୍ 2022 ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ ମଧ୍ୟ କରିଛନ୍ତି। ତେବେ ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରା ମଧ୍ୟ ଯାଇଅଛି। ଗତ ଅକ୍ଟୋବର ମାସ 15 ତାରିଖରେ ଓସିଏସ୍ସି ପକ୍ଷରୁ ଏସିଏସ୍ 2022 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହୋଇଥିଲା। ରାଜ୍ୟର 10,000ରୁ ଅଧିକ ଆବେଦନକାରୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ମଧ୍ୟ ଦେଇଥିଲେ। ତେବେ ଆଗକୁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ତାପରେ ସାକ୍ଷାତକାର ଅନୁଷ୍ଠିତ ମଧ୍ୟ ହେବ। ଏନେଇ ସବିଶେଷ ବିବରଣୀ ଓସିଏସ୍ର ଅଫିସିଆଲ ୱେବସାଇଟ୍ରେ ପ୍ରଦାନ କରା ମଧ୍ୟ ଯାଇଅଛି। ତେବେ ଗତ ଅଗଷ୍ଟ ମାସ 29 ତାରିଖରେ ଓସିଏସ୍ 2022 ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରା ମଧ୍ୟ ଯାଇଥିଲା।
ଗତବର୍ଷ ଡିସେମ୍ବର ମାସରେ ଓସିଏସ୍ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପାଇଁ ମୋଟ 683ଟି ପଦ ପାଇଁ ଓସିଏସ୍ ପକ୍ଷରୁ ନୋଟିଫିକେସନ ଜାରି କରା ମଧ୍ୟ ଯାଇଥିଲା। ଏନେଇ ଚଳିତ ବର୍ଷ ଜାନୁଆରୀ 17ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲି ମଧ୍ୟ ଥିଲା। ତେବେ ଓଡ଼ିଶା ସିଭିଲ ସର୍ଭିସେସ୍ ମିଳିତ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷା ନିୟମ 1991, ସଂଶୋଧିତ ନିୟମ 2022 ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବା ନେଇ କୁହା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଗୁଗୁଲ ପେ ୟୁଜର୍ସକୁ ଆସିଲା ବଡ଼ ଝଟକା। ଏଣିକି ରିଚାର୍ଜ କଲେ ଦେବାକୁ ପଡ଼ିବ ଅତିରିକ୍ତ ଫି। ତେବେ ଗୁଗୁଲ ପେ ବ୍ୟବହାରକାରୀଙ୍କୁ ଆସିଲା ବଡ଼ ଝଟକା। ଏଣିକି ଗୁଗୁଲ ପେରେ ମୋବାଇଲ ରିଚାର୍ଜ କଲେ ଅତିରିକ୍ତ ଫି ଦେବାକୁ ପଡ଼ିବ। ଅନେକ ୟୁଜର୍ସ ଦାବି କରିଛନ୍ତି ଯେ ଗୁଗୁଲ ପେରେ କନଭିନିଏନ୍ସ ଟ୍ୟାକ୍ସ ନାମରେ ସେମାନେ ଟଙ୍କା ନେବା ଆରମ୍ଭ ମଧ୍ୟ କରିଛନ୍ତି। ଅଦ୍ୟାବଧି ଗୁଗୁଲ ପେ ମାଧ୍ୟମରେ ମୋବାଇଲ ରିଚାର୍ଜ କରିବା ପାଇଁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ୁ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହା ଦେବାକୁ ମଧ୍ୟ ପଡ଼ିବ। ଗୁଗୁଲ ପେ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ଦେଇ ମଧ୍ୟ ନାହିଁ, କିନ୍ତୁ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହା ଦାବି ମଧ୍ୟ କରିଛନ୍ତି। ପ୍ରକାଶ ଥାଉ କି ମୋବାଇଲ ରିଚାର୍ଜ ପାଇଁ ଫୋନ୍ପେ ଏବଂ ପେଟିଏମ୍ ଅତିରିକ୍ତ ଚାର୍ଜ ମଧ୍ୟ ନେଉଅଛି। ସେତେବେଳେ ଅନ୍ୟ ଡିଜିଟାଲ ପେମେଣ୍ଟ ରିଚାର୍ଜ ପାଇଁ ଅତିରିକ୍ତ ଫି ନେବା ଆରମ୍ଭ ମଧ୍ୟ କଲେ। ଗୁଗୁଲ ପେରେ ମୋବାଇଲ ରିଚାର୍ଜ ସର୍ବଦା ମାଗଣା ରହିବ ବୋଲି କହିଥିଲା ଗୁଗୁଲ। ପରବର୍ତ୍ତୀ ଖବରଟି ହେଲା, ଲଢୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଦୁନିଆରେ ଆମେ କାହାଠାରୁ କମ୍ ମଧ୍ୟ ନୁହେଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳେ ବେଙ୍ଗାଲୁରୁରେ ତେଜସ୍ ଯୁଦ୍ଧ ବିମାନ ଉଡ଼ାଣ ମଧ୍ୟ କରିଥିଲେ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁର ୟେଲାହଙ୍କା ଏୟାରବେସ୍ରେ ପହଞ୍ଚି ମଧ୍ୟ ଥିଲେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ତେଜସ୍ ପ୍ରସ୍ତୁତ କରା ମଧ୍ୟ ଯାଉଅଛି। ଏହା ଏକ ଡବଲ ସିଟର ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନ ଅଟେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଦୁଇଟି ସ୍କ୍ୱାଡ୍ରନ ବାୟୁସେନାରେ ଭର୍ତ୍ତି କରା ମଧ୍ୟ ଯାଇଅଛି। ଯୁଦ୍ଧ ବିମାନ ଉଡ଼ାଇବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଅଭିଜ୍ଞତା ଅବିଶ୍ୱସନୀୟ ଭାବରେ ସମୃଦ୍ଧ ହୋଇଅଛି, ଯାହା ଆମ ଦେଶର ସ୍ୱଦେଶୀ ଦକ୍ଷତା ଉପରେ ମୋର ଆତ୍ମବିଶ୍ୱାସକୁ ଦୁଇଗୁଣ କରି ମଧ୍ୟ ଅଛି। ଆମ ଭିତରେ ଆମର ଜାତୀୟ ସାମର୍ଥ୍ୟ ବିଷୟରେ ନବୀକରଣ ହୋଇଥିବା ଗର୍ବ ଏବଂ ଆଶାବାଦୀ ଭାବନା ସୃଷ୍ଟି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଖଣି ନିଗମରେ ନିଯୁକ୍ତିର ସୁଯୋଗ, ସର୍ଭେୟର, ଫୋରମ୍ୟାନ ଆଦି ପଦ ପୂରଣ ପାଇଁ ବିଜ୍ଞପ୍ତି ହେଲା ଜାରି। ତେବେ ଓଡ଼ିଶା ଖଣି ନିଗମ ବା ଓଏମ୍ସି ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଖୁସି ଖବର। ପୁଣି କିଛି ପଦ ପୂରଣ ପାଇଁ ଓଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ପ୍ରାର୍ଥୀଙ୍କୁ foreman, surveyor, blaster 3, mining mate 3 ଆଦି ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓଏମ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ଫୋରମ୍ୟାନ ପାଇଁ 34ଟି ପଦ, ସର୍ଭେୟର ପାଇଁ 15ଟି ପଦ, ବ୍ଲାଷ୍ଟର 3 ପାଇଁ ତିନୋଟି, ମାଇନିଂ ମେଟ୍ ପାଇଁ ତିନୋଟି, ଏହିପରି ଭାବରେ 55ଟି ପଦ ଖାଲି ମଧ୍ୟ ରହିଅଛି। ଚଳିତ ବର୍ଷ ନଭେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ଏବଂ ସର୍ବାଧିକ ବୟସ ଯୋଗ୍ୟତା 38 ବର୍ଷ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ନିୟମ ଅନୁଯାୟୀ ପ୍ରାର୍ଥୀଙ୍କର ବୟସ କୋହଳ କରା ମଧ୍ୟ ଯିବ। ସାକ୍ଷାତକାର ପ୍ରକ୍ରିୟା ମାଧ୍ୟମରେ ଏହି ସମସ୍ତ ପଦରେ ସ୍ଥାୟୀ ଭାବେ ନିଯୁକ୍ତି ଦିଆ ମଧ୍ୟ ଯିବ। ଫୋରମ୍ୟାନ ପଦ ପାଇଁ ପ୍ରାର୍ଥୀ ଡିଜିଏମ୍ଏସ୍ ଅଧୀନରେ ମାଇନିଂରେ ଡିପ୍ଲୋମା କରିଥିବା ଆବଶ୍ୟକତା ରହି ମଧ୍ୟ ଅଛି। ସର୍ଭେୟର ପଦ ପାଇଁ ପ୍ରାର୍ଥୀ ମାଇନ୍ସ ସର୍ଭେ, ମାଇନିଂ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଉଭୟ ବ୍ଲାଷ୍ଟର 3 ଏବଂ ମାଇନିଂ ମେଟ୍ 3 ପଦ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିବା ସହିତ ଡିଜିଏମ୍ଏସ୍ ଦ୍ୱାରା ବ୍ଲାଷ୍ଟର ସାର୍ଟିଫିକେଟ୍ ହାସଲ କରିଥିବା ଆବଶ୍ୟକତା ମଧ୍ୟ ରହିଅଛି। ଏହି ସାର୍ଟିଫିକେଟ୍ ମେଟାଲିଫେରସ୍ ମାଇନ୍ସ ରେଗୁଲେସନ 1961 ନିୟମ ଅନୁସାରେ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ଆସନ୍ତା ମାସ 6, 7 ଏବଂ 8 ତାରିଖରେ ପ୍ରାର୍ଥୀଙ୍କର ଇଣ୍ଟରଭ୍ୟୁ କରା ମଧ୍ୟ ଯିବ। ଓଡ଼ିଶାର ପ୍ରାର୍ଥୀମାନେ ଏହି ଇଣ୍ଟରଭ୍ୟୁ ପାଇଁ ସୁଯୋଗ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ହେଲା ବନ୍ଦ। ତେବେ ଜାଣନ୍ତୁ କ'ଣ ରହିଛି କାରଣ। ତେବେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସାମୟିକ ସ୍ଥଗିତ ରଖା ମଧ୍ୟ ଯାଇଅଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଶନିବାର ସନ୍ଧ୍ୟାରେ ପ୍ରେସ୍ ବିବୃତ୍ତି ଜରିଆରେ ଜଣାଇ ମଧ୍ୟ ଅଛନ୍ତି। ଅନିବାର୍ଯ୍ୟ କାରଣ ବା ଏଡ଼ାଇ ହେଉନଥିବା ପରିସ୍ଥିତି ପାଇଁ ଅନ୍ୟ ଆଦେଶ ଯାଏ ଶିମିଳିପାଳ ଅଭୟାରଣ୍ୟର ଦୁଇ ପ୍ରବେଶ ଫାଟକ ବାରିପଦା ନିକଟ ପିଠାବଟା ଏବଂ ଯଶୀପୁର ନିକଟ କାଳିଆଣୀକୁ ବନ୍ଦ କରା ମଧ୍ୟ ଯାଇଅଛି। ତେବେ ସେ ଅନୁସାରେ ପର୍ଯ୍ୟଟକ ନିଜର ଗସ୍ତ ପରିବର୍ତ୍ତନ ପାଇଁ ଅନୁରୋଧ କରା ମଧ୍ୟ ଯାଇଅଛି। ଅଧିକ ତଥ୍ୟ ପାଇଁ ପର୍ଯ୍ୟଟକ ଅଫିସିଆଲ ୱେବସାଇଟ୍ ବା ଇକୋଟୁର୍ ସାଇଟ୍ରେ ପ୍ରଦତ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ବିବୃତ୍ତିରେ କୁହା ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଅକ୍ଟୋବର 14 ତାରିଖରୁ ଉପରୋକ୍ତ ପ୍ରବେଶ ଫାଟକ ପର୍ଯ୍ୟଟକଙ୍କ ପାଇଁ ଖୋଲା ମଧ୍ୟ ଯାଇଥିଲା। ପର୍ଯ୍ୟଟକ ମଧ୍ୟ ବହୁ ସଂଖ୍ୟାରେ ଭ୍ରମଣରେ ଆସି ମଜା ମଧ୍ୟ ନେଉଥିଲେ। ତେବେ ଶିମିଳିପାଳ ଅଭୟାରଣ୍ୟରେ ଥିବା କେତେକ ଗ୍ରାମର ଜନସାଧାରଣ ବିଭିନ୍ନ ଦାବି ନେଇ ଅକ୍ଟୋବର 14 ତାରିଖରୁ ବିଭିନ୍ନ ସମୟରେ ଆନ୍ଦୋଳନ ପାଇଁ ପର୍ଯ୍ୟଟକ ଅଡ଼ୁଆରେ ପଡ଼ୁ ମଧ୍ୟ ଅଛନ୍ତି। ଭ୍ରମଣ ପାଇଁ ଉଦ୍ଦିଷ୍ଟ ରାସ୍ତା ଅବରୋଧ ପାଇଁ ସେମାନେ ଯଥା ସମୟରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଦର୍ଶନ ବା ବୁଲିବାରେ ବଞ୍ଚିତ ମଧ୍ୟ ରହୁଛନ୍ତି। ଶନିବାର ଏନେଇ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିବାରୁ ସମ୍ଭବତଃ ଏହି ପଦକ୍ଷେପ ନେବାକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବ ଅମୃତ ଭାରତ ଷ୍ଟେସନ ଯୋଜନା। ତେବେ ଭାରତର ରେଳସେବା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆଣିବ ଅମୃତ ଭାରତ ଷ୍ଟେସନ ଯୋଜନା, ଯାହାର ଲକ୍ଷ୍ୟ ଦେଶର ଜିଡିପିରେ 1.5 ପ୍ରତିଶତର ଯୋଗଦାନ ଦେବା। ତେବେ ସାରା ଭାରତ ବର୍ଷରେ 1309ଟି ଷ୍ଟେସନର ପୁନର୍ବିକାଶ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଅମୃତ ଭାରତ ଷ୍ଟେସନ ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ଏହି ରେଲୱେ ମିଶନ ଚଳିତ ବର୍ଷ ଫେବୃଆରୀ ମାସରୁ ଆରମ୍ଭ କରା ମଧ୍ୟ ଯାଇଅଛି। ଦେଶରେ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ଉନ୍ନତ ସୁବିଧା ବ୍ୟବସ୍ଥା କରିବା, ଉତ୍ତମ ଯାତାୟାତ ବ୍ୟବସ୍ଥା, ଇଣ୍ଟରମୋଡାଲ ଏକତ୍ରୀକରଣ ଏବଂ ଉନ୍ନତ ମାନର ସାଇନେଜ୍ ବୋର୍ଡର ବନ୍ଦୋବସ୍ତ ଏବଂ ପ୍ଲାଟଫର୍ମ ଏବଂ ଟିକେଟ୍ କେନ୍ଦ୍ରଗୁଡ଼ିକର ଆଧୁନିକରଣ ଆଦି କାର୍ଯ୍ୟକ୍ରମ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରା ମଧ୍ୟ ଯାଇଅଛି। ତେବେ ନଭେମ୍ବର 2023 ମଧ୍ୟରେ ସମ୍ପୂର୍ଣ୍ଣ ଭାରତରେ 508ଟି ରେଳ ଷ୍ଟେସନର ପୁନର୍ବିକାଶ ଆଧାରଶିଳା ସ୍ଥାପନ ହୋଇସାରି ମଧ୍ୟ ଅଛି। ତେବେ ଅମୃତ ଭାରତ ଷ୍ଟେସନ ଯୋଜନା ଭାରତର ରେଳସେବା କ୍ଷେତ୍ରରେ ମୌଳିକ ବୁନିୟାଦ ଢାଞ୍ଚାର ସୁଧାର ଆଣିବା ଏବଂ ଯାତ୍ରୀମାନଙ୍କୁ ଏକ ଉତ୍ତମ ଯାତ୍ରାର ଅନୁଭବ ପ୍ରଦାନ କରିବା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ ମଧ୍ୟ ଅଟେ। ଏହାଦ୍ୱାରା ଆଖପାଖର କ୍ଷେତ୍ରର ଆର୍ଥିକ ବିକାଶରେ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଇଲା ଜିକା ଭାଇରସ, ମୁମ୍ବାଇରେ 10 ଆକ୍ରାନ୍ତ ଚିହ୍ନଟ। ତେବେ କରୋନା ସଂକ୍ରମଣ ପରେ ଏବେ ଆଉ ଏକ ସଂକ୍ରମଣ ଦେଶବାସୀଙ୍କ ଚିନ୍ତା ବଢ଼ାଉ ମଧ୍ୟ ଅଛି। ତାହା ହେଉଛି ଜିକା ଭାଇରସ। କିଛି ଦିନ ହେଲା ଥମି ଯାଇଥିବା ଜିକା ଭାଇରସ ଉପଦ୍ରବ ପୁଣି ଥରେ ଆରମ୍ଭ ମଧ୍ୟ ହୋଇଅଛି। ଏଥର କେବଳ ମହାରାଷ୍ଟ୍ରରେ 10 ନୂଆ ଜିକା ଭାଇରସ ମାମଲା ସାମ୍ନାକୁ ଆସି ମଧ୍ୟ ଅଛି। ଏହାପରେ ମୁମ୍ବାଇ ଟାସ୍କ ଫୋର୍ସ ଆଲର୍ଟ ହୋଇ ମଧ୍ୟ ଅଛି। ତେବେ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କୋଲାପୁରରେ 4 ଜଣ, ମୁମ୍ବାଇରେ 2 ଜଣ, ଇଚଲକରଞ୍ଜିରେ 2 ଜଣ, ପନ୍ଦରପୁରରେ ଜଣେ ଏବଂ ପୁଣେରେ ଜଣେ ଜିକା ଭାଇରସରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ପୁଣେରେ ଜଣେ 64 ବର୍ଷୀୟ ମହିଳା ପ୍ରଥମେ ଜିକା ଭାଇରସରେ ସଂକ୍ରମିତ ହୋଇଥିବା ଚିହ୍ନଟ ମଧ୍ୟ ହୋଇଥିଲେ। ଏହାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଉ 9 ଜଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଏନ୍ବିଆଇ ପଠା ମଧ୍ୟ ଯାଇଅଛି। ମହିଳା ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ପରେ ଗତ ଅକ୍ଟୋବରରେ ସେ କେରଳ ଯାଇଥିବା ଜଣାପଡ଼ି ମଧ୍ୟ ଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।